ଗାଇସିଲାଟ ବ୍ଲକ ଅନ୍ତର୍ଗତ କନ୍ଦାଗାଡ଼ ସ୍ଥିତ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି ଭୀମସେନ ସ୍ୱାଇଁ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି କନ୍ଦାଗାଡ଼ ସରପଞ୍ଚ ଜୟନ୍ତୀ ସାହୁ, ମୁଖ୍ୟ ବକ୍ତା ରୋହିତ ସାହୁ, ସମ୍ମାନିତ ଅତିଥି ଭାବେ କନ୍ଦାଗାଡ଼ ସମିତି ସଭ୍ୟ ସରୋଜିନୀ ପ୍ରଧାନ, ସ୍କୁଲ ପ୍ରତିଷ୍ଠାତା ସଭ୍ୟ କୁଞ୍ଜ ବିହାରୀ ମିଶ୍ର, ସୁଭାଷ ବିଶ୍ୱାଳ, ଶାରଦ ବରିହା, ଫକୀରମୋହନ ସାହୁ, ଦଶରଥ ବେହେରା, ହଜର ପ୍ରଧାନ, ପୀତାମ୍ବର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପ୍ରଧାନ ଶିକ୍ଷକ ବିଷ୍ଣୁ ଭୋଇ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଖେଳ ଶିକ୍ଷକ ଅଶେଷ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ପରେ ହିମାଂଶୁ ସାହୁଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ଚେତି ଶୋଇଥିବ ଯିଏ ତାକୁ ଉଠାଇବ କିଏ ଓ ଅନିତା ପ୍ରଧାନ, ସୁନିତା ବେହେରାଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଶିକ୍ଷକ ହିମାଂଶୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏହି ବାର୍ଷିକ ଉତ୍ସବ ଯୋଗୁଁ ଆମ ଛାତ୍ରଛାତ୍ରୀ, ବିଶେଷ କରି କମିଟି ଏବଂ ସମସ୍ତେ ଉତ୍ସାହୀ। ବହୁତ ବଢ଼ିଆ ଭାବରେ ଆମର ଆୟୋଜନ ହୋଇଛି। ଏ ଆୟୋଜନକେ ସମାପ୍ତି କରିଥିବାରୁ ମୁଁ ବଢ଼ିଆ ଭାବୁଛି।
କିନ୍ତୁ ଖୁସିର କଥା, ଆଜ ବହୁତ ତାମାନେ ଗର୍ବ ଲାଗୁଛି ଯେ ଦୀର୍ଘ ବହୁତ ବର୍ଷ ପରେ ଆମର ଏ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ଗୋଟେ ବାର୍ଷିକ ଉତ୍ସବ ଆୟୋଜନ ହେଇଛେ। ସେଥିର୍ଲାଗି ମୁଁ ପହଲା ଧନ୍ୟବାଦ ଦେମି ଆମର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ତାଙ୍କର ସାଙ୍ଗେ ସହକାରୀ ଶିକ୍ଷକମାନକେ। ଏଥିରେ ତାଙ୍କର ବହୁତ ଭୂମିକା ରହିଛି ଆଉ ଆଜ ବହୁତ ଖୁସି ଲାଗଲା। ମୁଇଁ ଏତିକି କହିମି ଚେୟାରମ୍ୟାନ୍ ହିସାବେ, ସଭାପତି ହିସାବେ ଯେ ଇ ବାର୍ଷିକ ଉତ୍ସବଟା ପ୍ରତ୍ୟେକ ବର୍ଷ ହେଇପାରିଲେ ବହୁତ ଆନନ୍ଦ ଲାଗତା।
ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ।
ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ହେଉଛନ୍, ଏଇଟା ଆମେ ଦେଖିକରି ବହୁତ ଖୁସି ହଉ।
11/2/2023 ଶନିବାର ଦିନ ପ୍ରଥମ କରି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ଛାତ୍ରଛାତ୍ରୀମାନେ ହେଇଥିବା 2022-23 କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡ୍ରାମା ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶିତ ହୋଇଥିଲା।
ଆଜି ଆମର ଲାଗି ଗୋଟେ ଭଲ୍ ଦିନଟେ ଆସିছে, ଯେନ୍ଟାକି ଆମେ ବହୁତ ଦିନ କର୍ମ କର୍ମ ବୋଲିକରି ଭାବିଥିଲୁ, କିନ୍ତୁ ସେ ସୁଯୋଗଟା ନେଇ ପାଇଥାନ୍ତେ। ଆଜ ସେ ସୁଯୋଗଟା ପାଇଛୁଁ ଆଉ ଗୋଟେ ପ୍ରଥମ ବାର୍ଷିକ
ଉତ୍ସବ।
ଉତ୍ସବ ଆମେ ପାଳନ କରବାର୍ ଲାଗି ଯାଉଛୁଁ। ଏଇ ଉତ୍ସବରେ ଆମର କନ୍ଦାଗାଡ଼ ଗ୍ରାମବାସୀ, ଆମର କମିଟି ସଭ୍ୟମାନେ ସମସ୍ତେ ସହଯୋଗ କରିଛନ୍।
ସୁଭାଷ କର୍ଣ୍ଣଧାର।
ଆଉ ବିଶେଷ କରି ଆମର ଗୋଟେ ଲକ୍ଷ୍ୟ ଥିଲା ସଚେତନତାକେ ନେଇକରି ଗୋଟେ ଡ୍ରାମାଟେ କରବାର୍ ଲାଗି, ଆଉ ସେ ଡ୍ରାମା ମାଧ୍ୟମରେ ଆମର ଛାତ୍ରଛାତ୍ରୀମାନେ ଲୋକମାନଙ୍କୁ ବହୁତ କିଛି ବୁଝେଇଛନ୍।
ଆଉ ଏଇ ବାର୍ଷିକ ଉତ୍ସବ 2023 ଏ ବର୍ଷ ପ୍ରଥମ କରି କରୁଛୁ। ଏଥିର୍ଲାଗି ଆମର ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କର ପୁରା ଆନ୍ତରିକ ସହଯୋଗ ଅଛି। ତାର ସାଙ୍ଗେ ସାଙ୍ଗେ କନ୍ଦାଗାଡ଼ ଗ୍ରାମବାସୀଙ୍କ ଆନ୍ତରିକ ସହଯୋଗ ଅଛି। ସମସ୍ତ ଆମର MC, SMDC, MSA ସବୁ ମେମ୍ବରମାନେ ଆମର ଏଇ ଫଙ୍କସନ୍ ଲାଗି ସହଯୋଗ କରୁଛନ୍ତି।
ବରଗଡ଼ରୁ ମନୋରଞ୍ଜନଙ୍କ ରିପୋର୍ଟ, ସନଷ୍ଟାର ଟିଭି।